27 ବର୍ଷରେ ପଦାର୍ପଣ କଲେ କ୍ରୀଡ଼ାବିତ୍ ତଥା ଆଥଲେଟ୍ ଦୂତି ଚାନ୍ଦ। ଏହି ଅବସରରେ ପଟିଆସ୍ଥିତ ତାଙ୍କ ବାସଭବନରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଦୂତିଙ୍କ ବାପା ମା ଏବଂ ପରିବାର ସଦସ୍ୟମାନଙ୍କ ଉପସ୍ଥିତିରେ ଜନ୍ମଦିନ ପାଳନ କରିଥିଲେ ଦୂତି। ଜନ୍ମଦିନ ଉତ୍ସବରେ କିଟ୍ ଓ କିସ୍ ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ମଧ୍ୟ ଯୋଗଦେଇ ଦୂତିଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ମୋତେ 27 ବର୍ଷ ଆରମ୍ଭ ହେଲା ଆଉ ମୋର ଆଜି ଜନ୍ମଦିନ। ଏହି ଅବସରରେ ମୁଁ ଗୋଟେ ଛୋଟିଆ ପାର୍ଟିର ଆୟୋଜନ କରିଥିଲି, ଆଉ ଯେଉଁଟାକି ଆମର ଗୋଟେ ପରମ୍ପରା ସଂସ୍କୃତି ହିସାବରେ କେକ୍ କଟିଂ ହେଲା ବା ମନ୍ଦିର ଯିବା, ଯେଉଁଟାକି ଆଜି ମୁଁ ସକାଳ ପୂର୍ବରୁ ମନ୍ଦିର ଯାଇକି ସବୁ ଠାକୁର ଦର୍ଶନ କରି ଆଶୀର୍ବାଦ ମାଗିଥିଲି। ଆଉ ମୋ ସହିତ ମୋ ବାପା, ମୋ ମା ଅଛନ୍ତି।
ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ସେ ବହୁତ ସଂଘର୍ଷ କରିକି ଆଗକୁ ଆସିଛନ୍ତି, ଆହୁରି ଏମିତି ଆଗକୁ ଯାଆନ୍ତୁ, ଈଶ୍ୱର ତାଙ୍କର ଚଲାପଥ ସୁଗମ କରନ୍ତୁ। ଆମେ ଗର୍ବିତ ଦୂତିଙ୍କୁ ନେଇ, ଦୂତି ଏମିତି ଆମକୁ ଗର୍ବିତ କରିଚାଲନ୍ତୁ।
ଜଗନ୍ନାଥଙ୍କୁ ପ୍ରାର୍ଥନା କରିକି ଏତିକି ଆଶୀର୍ବାଦ କରୁଛି, ତା ଜନ୍ମଦିନରେ ତା ବର୍ଷ ଭରି ତା ଜୀବନ ସୁଖମୟ ହଉ। ଆଉ ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛି, ତା ଦେହରେ କିଛି ରୋଗ ବୈରାଗ ନ ହଉ, ତା ରୋଗ ବୈରାଗ ମୋତେ ବି ହଉ, ସେ ଝିଅ ମୋର ଖୁସିରେ ରହୁ।